ମୋର ଭୁଲ ହେଇଗଲା। ମୁଁ କହୁ କହୁ କହିଦେଲି ରାଣୀମା, ଆପଣ ଯଦି ରାଜି ନିଅନ୍ତି ତାହେଲେ ମୁଁ ଚାଲି ଯାଉଛି ରାଣୀମା, ମତେ କ୍ଷମା କରିଦେବ। ରାଣୀମା, ଏହି କଥା ଯଦି ମହାରାଜାଙ୍କ କର୍ଣ୍ଣକୁ ଯାଏ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛଟି?
ଆବେ, ସାମାନ୍ୟ ସେନାପତି ହୋଇ ଏ ମହାରାଣୀ କଳିନ୍ଦୀକୁ ଧମକ ଦଉଛି, ଧମକ। ଏହାର ପରିଣାମ ଭୟଙ୍କର ହବ।
ରାଣୀମା, ଛୋଟ ମୁହଁରେ ବଡ଼ କଥା। ରାଣୀମା, ଆଉ ମୋ ଜୀବନରେ ଏମିତି କଥା ଆଉ କହିବି ନାହିଁ। ମୋତେ କ୍ଷମା କରିଦେବେ ରାଣୀମା, କ୍ଷମା କରିଦେବେ। ମୁଁ ଚାଲି ଯାଉଛି।
ଆରେ, ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ ଏ କଥାଟା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଆରେ ନା ନା, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ହଲୋ ମା, ଜମେଇ ଜମେଇ ରୁଦ୍ର ସେନାପତି, ରୁଦ୍ର, ଶୁଣିଯାଅ ରୁଦ୍ର।
ରାଣୀମା, ରାଣୀମା, ମୋତେ କ୍ଷମା କରିଦେବେ ରାଣୀମା, କ୍ଷମା କରିଦେବେ।
ଆରେ ଆରେ, ତମେ ଡରୁଛ କାହିଁକି ରୁଦ୍ର?
ରାଣୀମା, ମତେ ପଛପଟୁ ଡାକିଲେ?
ହଁ।
କାହିଁକି ଡାକିଲେ ରାଣୀମା?
କାହିଁକି ନା ମୋ ନା ତୁମ କଥାରେ ରାଜି।
ସତରେ?
ହଁ, ସତରେ, ମୋ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା।
ହଁ ରୁଦ୍ର।
ଆହା, ଇସ୍, ହ୍ୟାଲୋ ପ୍ରିୟତମା କାଳିନ୍ଦୀ।
ରୁଦ୍ର।
ତାହେଲେ ତମକୁ ଏଥର ପ୍ରିୟତମା ବୋଲି ଡାକିପାରିବି ତ? ହ୍ୟାଲୋ ପ୍ରିୟତମା କାଳିନ୍ଦୀ ଲୋ।
ହଁ ରୁଦ୍ର।
ଆଲୋ, ତମକୁ ମୁଁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ଇସ୍, ସତରେ?
ବିଦ୍ୟାରା, ଆଲୋ ଆସ, ମୋ ବାହୁ ଯୋଗକୁ ଲାଜ ନ କରି ହସି ହସି ଚାଲି ଆସ। ଖିଲି ଖିଲି ହସି ଦେଇ ଚାଲି ଆସ ପ୍ରିୟ ସଇ, ଆଉ ଭାବନା।
ଝୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ବସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା। ଆଲୋ ପ୍ରିୟତମା କାଳିନ୍ଦୀ, ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଝିଲିମିଲି ମୋହକରେ ମୋହିଲି ଆଉ ସପନରେ ଚାଲି ଆସନା। ସୁନ୍ଦରୀ ମୋହନୀ, ସୁନ୍ଦରୀ ମୋହନୀ, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ମହାରାଣୀ କାଳିନ୍ଦୀ, ମୁଁ କଣ ଦେଖୁଛି? ଆମ ଘର ପୋଷା କୁକୁର ସାଙ୍ଗରେ ତୁ ରାସ ଲୀଳା କରୁଛୁ। ଅଲକ୍ଷଣୀ, ଚୋରା ମୁହିଁ, କାଲ ନାଗୁଣୀ, ଆଜି ଦିନଠାରୁ ତୋତେ ମୁଁ ମହାରାଣୀରୁ ବର୍ଜନ କରୁଛି।
ମହାରାଜା, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ଟିକିଏ ମୁଣ୍ଡରେ ଚିନ୍ତା କରନ୍ତୁ।
ଚୁପ୍ କର ମୂର୍ଖ ସେନାପତି ରୁଦ୍ର ମହାରଥୀ। କୁଲାଙ୍ଗାର ପାପୀ, ତୋତେ ମଧ୍ୟ ଆଜି ଦିନ ଠାରୁ ମୁଁ ସେନାପତିରୁ ବହିଷ୍କାର କରୁଛି।
ଗର୍ବ, ସବୁ ଗର୍ବ। ତେଲ ଥାଉ ଥାଉ ପଥ ବନ୍ଧରେ କୁମର, ନହେଲେ ନର୍କେ ଯିବୁ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ବର୍ତ୍ତମାନ ବଡ଼ ରାଜକୁମାର ଚନ୍ଦନ ଯାଇଛି ଶିକାର ପାଇଁ।
ହଁ।
ଏଇ ବୁଢ଼ା ରଜାକୁ ଜୀବନରେ ହତ୍ୟା କରିଦେବା।
ନା ରୁଦ୍ର, ନା। ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି।
ଆଲୋ ପ୍ରିୟତମା ଲୋ।
ହଁ ରୁଦ୍ର, ତାକୁ ବିନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ବିଦ୍ୟାରାଜ, ତମର କି ବୁଦ୍ଧି!
ହେଲେ ପ୍ରିୟତମା, କଣ ଆମ୍ଭେ ମରିବା?
ଏ, ଆମ୍ଭେ କାହିଁକି ମରିବା? ଶୁଣ ରୁଦ୍ର।
କୁହନ୍ତୁ ଲୋ ପ୍ରିୟତମା, କଣ କରିବା? ସଲା ଭାବିଲା ବେଳକୁ ମୁଣ୍ଡ କାମ କରୁନି।
ରାଜାକୁ ମାଡ଼ ମାରେ, ତା ଦେହରୁ ରାଜ ପୋଷାକ କାଢ଼ି ଏ ରାଜ୍ୟରୁ ବାହାର କରିଦିଅ ଆଉ ସଜେଇ ଦିଅ ଏ ଦଣ୍ଡର ଭିତରେ।
ଏ ରାଜା ବିକ୍ରମସେନ, ତୋହରି ଜୀବନ ପାଇଁ ଯଦି ସ୍ନେହ ପ୍ରେମ ଅଛି, ମଥାରେ ଥିବା ରାଜମୁକୁଟ, ରାଜତ୍ୱ ବସ୍ତ୍ର, ଅଳଙ୍କାର ସୁସମ୍ମାନରେ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯା, ନଚେତ୍ ପରିଣାମ ଭୟଙ୍କର ହେବ।
ବାସ୍, ତୁ କଣ ଭାବୁଛୁ ଏ ରାଜମୁକୁଟ, ଏ ରାଜପୋଷାକ ତୋ ହାତରେ ଅର୍ପଣ କରିଦେବି? ନା ରେ ମୂର୍ଖ, ନା, କଦାପି ତୋ ହସ୍ତରେ ମୁଁ ଅର୍ପଣ କରିବିନି। ଜାଣିଛୁ ନା, ବାଘ ଯେତେ ବୁଢ଼ା ହେଲେ ମଧ୍ୟ ସେ କେବେ ମଧ୍ୟ ଘାସ ଖାଏନି। ଠିକ ସେହିଭଳି ମୁଁ ବୃଦ୍ଧ ହେଇଯାଇଛି, ହେଲେ ଜାଣିଛୁ ନା, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବି।
ଠିକ ଅଛି, ଉଭୟ ଉଭୟ ମଧ୍ୟେ ହେଇଯାଉ ଯୁଦ୍ଧ। ଦେଖିବି ଯୁଦ୍ଧରେ କିଏ ପରାଜୟ ହୋଇବ ଆଉ କିଏ ବିଜୟ ଲାଭ କରିବ।
ଠିକ ଅଛି ମୂର୍ଖ, ତାହେଲେ
କୋଉଠି ଅଛ ମାମୁଁ? ଶୀଘ୍ର ଚାଲି ଆସ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ଦେଖିଲ ତ ଏଇ ରୁଦ୍ର ମାରଥିର କରାମତି କେତେ?
ରୁଦ୍ର। ହଁ ରୁଦ୍ର, ତୁମକୁ ନା ମାନିବାକୁ ପଡ଼ିବ।
ଆଲୋ ପ୍ରିୟତମା, ଆଉ ଦେଖୁଛ କଣ? ନେଇ ଆସ ମଥାରେ ଥିବା ରାଜମୁକୁଟ।
ହଉ। ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
ସବୁ